ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନଗଡ଼ ପଞ୍ଚାୟତର ମାଧପୁରସ୍ଥିତ ବନଦୁର୍ଗା ମନ୍ଦିର ପାଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ମତେ ଅଙ୍ଗଦ କହର ନାମକ ଜଣେ ବ୍ୟକ୍ତି ଆଡ଼େନଗଡ଼ସ୍ଥିତ ଗୁଣ୍ଡୁରି ସାହିର ବିଜୟ କହରଙ୍କ ଘରେ ଘର ଜ୍ୱାଇଁ ହୋଇ ରହୁଥିଲେ। ଆଜି ସେ ନିଜର କୌଣସି କାମରେ ଏକ ବାଇକ୍ ଯୋଗେ ମାଧପୁର ଯାଇଥିଲେ ଏବଂ ସେଠାରୁ ନିଜ କାମ ସାରି ଘରକୁ ଫେରିବା ସମୟରେ ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ବନଦୁର୍ଗା ମନ୍ଦିର ପାଖରେ ଭାରସାମ୍ୟ ହରାଇ ଏକ ଗଛରେ ବାଡ଼େଇ ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଚାରିଛକ ଦମକଳ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଆଡ଼େନଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।